ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇଥିବା ଅତି ଭୀଷଣ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରି ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଆହୁରି ତୀବ୍ରତର ହୋଇ ଅତ୍ୟନ୍ତ ଉଗ୍ର ସାମୁଦ୍ରିକ ବାତ୍ୟା ପାଲଟିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଏବଂ ଏହି ସାମୁଦ୍ରିକ ବାତ୍ୟା ଉତ୍ତର ଆଡ଼କୁ ଗତିଶୀଳ ହୋଇ ଆସନ୍ତା ଜୁନ୍ 15ରେ ପାକିସ୍ତାନ ନିକଟବର୍ତ୍ତୀ ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ପାଇକପଡ଼ା ଗାଁରେ ସ୍ତ୍ରୀକୁ ଶାବଳରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ପଡ଼ୋଶୀଙ୍କ ବିବାହ ଭୋଜିରେ ସ୍ତ୍ରୀ ନାଚିବାରୁ ଅଭିଯୁକ୍ତ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ଏଭଳି କାଣ୍ଡ ଭିଆଇଥିବା ପ୍ରାଥମିକ ତଦନ୍ତରୁ ସୂଚନା। ଏବଂ ଘଟଣାସ୍ଥଳରେ ଔପଦା ଥାନା ପୋଲିସ ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ରାଉରକେଲା ଉଦିତ ନଗର ଥାନା ଅନ୍ତର୍ଗତ ଶୀତଳପଡ଼ା ବସ୍ତିରେ ସ୍ୱାମୀ ସ୍ତ୍ରୀଙ୍କ କଳିରେ ବଳି ପଡ଼ିଲା ଶିଶୁ। ସ୍ତ୍ରୀ ଘର ଛାଡ଼ି ଚାଲିଯିବାରୁ ରାଗରେ 5 ବର୍ଷର ପୁଅକୁ ତଣ୍ଟି ଚିପି ହତ୍ୟା କରି ଚୁନିରେ ଟାଙ୍ଗିଦେଲା ବାପା। ଫଳରେ ହତ୍ୟାକାରୀ ବାପାକୁ ଉଦିତ ନଗର ଥାନା ପୋଲିସ ଗିରଫ କରିଛି। ଭୁବନେଶ୍ୱର ଶୈଳେଶ ବିହାରରେ ସ୍ଥାନୀୟ ଲୋକେ କାବୁ କଲେ ନକଲି ମହିଳା ବିଏମସି ଅଧିକାରୀ। ସେ ବିଏମସି ଅଧିକାରୀ ବୋଲି ପରିଚୟ ଦେଇ ଉଠା ଦୋକାନୀମାନଙ୍କ ଠାରୁ ବଟି ଆଦାୟ କରୁଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଧରି ପୋଲିସ ଜିମା ଦେଇଛନ୍ତି ଏବଂ ଚନ୍ଦ୍ରପୁର ଥାନା ପୋଲିସ ସେମାନଙ୍କ କାରରୁ ଭୁଜାଳି ଓ ଛୁରୀ ଭଳି ମାରଣାସ୍ତ୍ର ଜବତ କରିଛି। ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇନଥିବା ଗାଡ଼ି ଚାଳକଙ୍କ ବିରୋଧରେ ଆସନ୍ତା ଜୁନ୍ 23 ତାରିଖରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କଠାରୁ ଇ ଚାଲାଣ ଜରିଆରେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୂଚନା।
Audio Jungle. Audio Jungle.
Jharsuguda Sundargarh ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା କୋଇଲା ବୋଝେଇ ଟ୍ରକ୍। ଫଳରେ ଟ୍ରକ୍ରେ ଥିବା ଅଧା କୋଇଲା ରାସ୍ତା ସାରା ବିଛେଇ ପଡ଼ିଥିବା ବେଳେ ବାକି କୋଇଲା ରାସ୍ତାରେ ଯାଉଥିବା ଏକ ପିକଅପ୍ ଉପରେ ପଡ଼ିଥିଲା, ଯାହାଦ୍ୱାରା ଦୀର୍ଘ ସମୟ ଧରି ଯାତାୟାତ ଠପ୍ ହୋଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ କଲବଲ ହେଉଛନ୍ତି ରାଜ୍ୟବାସୀ। ରାଜ୍ୟର 8ଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ଥିବା ବେଳେ 8ଟି ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି ଏବଂ ଝାରସୁଗୁଡ଼ା 44.8 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏବଂ କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକିଶୋରପୁର ଷ୍ଟେସନ ନିକଟରେ କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ଫଳରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା। ଉକ୍ତ କୋଇଲା ବୋଝେଇ ଟ୍ରେନଟି ଗତକାଲି ସନ୍ଧ୍ୟାଠାରୁ ଷ୍ଟେସନ ନିକଟରେ ଛିଡ଼ା ହୋଇଥିଲା।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।